ଏଭଳି କିଛି ପୁଷ୍ପ ପ୍ରଜାତି ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ କି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ, ଧନ ଆକର୍ଷଣ ଏବଂ ଶତ୍ରୁ ଦମନ କ୍ରିୟାକୁ ଅତ୍ୟନ୍ତ ସହଜ ଢଙ୍ଗରେ ସମ୍ପାଦନ କରାଯାଇଥାଏ। ଯଦି ଆପଣମାନଙ୍କ ଜୀବନରେ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି କମିଯାଉଛି, ଜୀବନରେ ପ୍ରେମ ପ୍ରଣୟ ଜନିତ ସମ୍ପର୍କ କ'ଣ ଜାଣିପାରୁନାହାନ୍ତି, କିମ୍ବା ପ୍ରେମ ପ୍ରଣୟ ଆପଣଙ୍କର ଅଧା ବାଟରେ ଭାଙ୍ଗି ଯାଇକରି ବିରହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିମ୍ବା ବିବାହ ପରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ଖାଉନି, ତେବେ ଆପଣ ଏହାର ନିଶ୍ଚିତ ଭାବରେ ସାହାଯ୍ୟ ନିଅନ୍ତୁ। ଏବଂ ଯେଉଁମାନେ ଧନର ଅଭାବଜନିତ କଷ୍ଟରେ ଗତି କରୁଛନ୍ତି, ବ୍ୟବସାୟ ବାଣିଜ୍ୟ ପତ୍ର ଖୋଲିଛନ୍ତି ମାତ୍ର ଭଲ ଚାଲୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ତେବେ ମଧ୍ୟ ଏହାର ସହାରା ନିଅନ୍ତୁ। ଏବଂ ଯେଉଁମାନେ ଶତ୍ରୁମାନଙ୍କ କବଳରେ ପଡ଼ିକି ଛଟପଟ ହେଉଛନ୍ତି, ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଶତ୍ରୁମାନେ ବାଧକ ସାଜୁଛନ୍ତି, ସବୁବେଳେ ସେମାନଙ୍କୁ ନିନ୍ଦା ପ୍ରଦାନ କରୁଛନ୍ତି, ଏଇଭଳି ଶତ୍ରୁମାନଙ୍କ କବଳରେ ପଡ଼ିକି ଛଟପଟ ହେଉଥିବା ଭାଇ ଏବଂ ଭଉଣୀମାନେ ମଧ୍ୟ ଏହାର ସହାରା ନିଅନ୍ତୁ। ମୁଁ ଆପଣଙ୍କୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଅମୂଲ୍ୟ ଶକ୍ତିଶାଳୀ ପୁଷ୍ପ ପ୍ରଜାତିମାନଙ୍କର ଯେଉଁ ତନ୍ତ୍ରୋକ୍ତ ଶକ୍ତି ଅଛି, ମୁଁ ତାକୁ ନିଖୁଣ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। ଏହାକୁ ଯେକୌଣସି ନାରୀ ଏବଂ ପୁରୁଷ ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଅତ୍ୟନ୍ତ ସାଧାରଣ କ୍ରିୟା ଏହି ଶକ୍ତିଶାଳୀ ପୁଷ୍ପ ପ୍ରଜାତିର। ଆପଣମାନେ ଏହାକୁ କେବଳ ଧ୍ୟାନ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ସହଜରେ ଆହରଣ କରିକିରି ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଏଡ଼େଇ ଦେଇପାରିବେ, ସମସ୍ତ ଧନର ଅଭାବଜନିତ ସମସ୍ୟାକୁ ଚୁଟକିରେ ସମାଧାନ କରିଦେଇପାରିବେ। ଆପଣମାନଙ୍କ ଜୀବନରେ ଏକ ଶକ୍ତିଶାଳୀ ସମ୍ମୋହନ ବଶୀକରଣ ଶକ୍ତିକୁ ପ୍ରୟୋଗ କରିକିରି ଯେକୌଣସି ପୁରୁଷ ବା ନାରୀକୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟ ଜନିତ ସମସ୍ୟାର ସମାଧାନ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ପୁଷ୍ପ ପ୍ରଜାତିମାନଙ୍କ ମଧ୍ୟରେ ଆମେ କେଉଁଭଳି ଭାବରେ କେଉଁ ଉପାୟରେ ଶତ୍ରୁ ଦମନ କ୍ରିୟା କରିବା ସହ ଧନକୁ ଆକର୍ଷଣ କରିପାରିବା ତୀବ୍ର ଭାବରେ, ଏବଂ ଜୀବନରେ ସେଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଆମେ ଏକତ୍ରିତ କରିକିରି ଯେକୌଣସି ପୁରୁଷ ବା ନାରୀକୁ ଆମକୁ ସହଜରେ ଆକୃଷ୍ଟ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ମଙ୍ଗଳବାର ଏବଂ ଶନିବାର ଛାଡ଼ି ଦେଇକରି ଯେକୌଣସି ବାରରେ କରିପାରିବେ। ତେବେ ଯଦି ରବିବାର ଦିନ ଆପଣ ଏହି କ୍ରିୟାଟିକୁ କରନ୍ତି, ତେବେ ସର୍ବୋତ୍କୃଷ୍ଟ ହେବ। ଆପଣମାନଙ୍କୁ ଏଥିପାଇଁ ଯେଉଁ ପ୍ରଥମ ଫୁଲଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ସେ ହେଉଛି ଆପଣଙ୍କର କେଳି କୁସୁମ ଫୁଲ। ଆପଣଙ୍କର କୁସୁମ ପ୍ରଜାତି ସାଧାରଣତଃ ଅନେକ ପ୍ରକାର ଦେଖାଯାଇଥାଏ। ତା ଦେହରେ ଆପଣଙ୍କର କେଳି କୁସୁମ ଏକ ସ୍ୱତନ୍ତ୍ର ପ୍ରଜାତି, ଯେଉଁମାନଙ୍କର କି ଖଇରିଆ ମିଶା ହଳଦିଆ କଲର ଥାଏ। କେଳି କୁସୁମ ଏକ ସ୍ୱତନ୍ତ୍ର ପ୍ରଜାତିର ଫୁଲ ଏବଂ ଏହା ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ଏହି କ୍ରିୟା ମାଧ୍ୟମରେ ମହାନ ତନ୍ତ୍ର ଗୁରୁ, ବଶୀକରଣ ଗୁରୁ ଶ୍ରୀକୃଷ୍ଣଙ୍କର ପର୍ଯ୍ୟାୟଭୁକ୍ତ ହୋଇଥାନ୍ତି। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ରବିବାର ଦିନ କରନ୍ତୁ। ଏଥିପାଇଁ ଯେଉଁ ସାମାନ୍ୟ ବିଧି ମୁଁ ଏଠାରେ ଆପଣଙ୍କୁ ସେୟାର କରୁଛି, ଆପଣ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। 7 ଗୋଟି କେଳି କୁସୁମ ଫୁଲକୁ ପ୍ରଥମେ ସଂଗ୍ରହ କରନ୍ତୁ। ତେବେ ସଂଗ୍ରହ କରିବା ପୂର୍ବରୁ ଆପଣ ବୃକ୍ଷ ନିମନ୍ତ୍ରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇଭଳି ଭାବରେ ଆପଣ ଦିନକ ଆଗରୁ ଏହି କେଳିକୁସୁମ ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି। ଯଦି ରବିବାର ପ୍ରୟୋଗ କରୁଥାନ୍ତି, ଆପଣ ଶନିବାର ଦିନ ଏହାକୁ ନିମନ୍ତ୍ରଣ କରିଦେଇକି ଆସିଥିବେ ଏବଂ ରବିବାର ଦିନ 7 ଗୋଟି କେଳିକୁସୁମ ଫୁଲକୁ ସଂଗ୍ରହ କରିକିରି ତାକୁ ଆପଣଙ୍କର ଶିଳ ପୁଆରେ ବାଟିକିରି ଆପଣ ଗୋଟେ ପେଷ୍ଟ ବନେଇବାର ଅଛି। ଶିଳପୁଆ ଆପଣମାନେ ଜାଣିଥିବେ, ଏକ ପଥରର ବାଟନ ପ୍ରଣାଳୀ, ଯାହାକୁ ଆମର ହିନ୍ଦୁ ଶାସ୍ତ୍ର ମାନଙ୍କରେ ପୁରାତନ ଘରମାନଙ୍କରେ ବ୍ୟବହାର କରାଯାଏ। ଯଦି ଶିଳପୁଆ ଆପଣଙ୍କର ପାଖରେ ନଥାଏ, ତେବେ ଆପଣ 2 ଗୋଟି ପଥର ଚଟାଣ ସାହାଯ୍ୟରେ ଆପଣ ଏହାକୁ ପେଷ୍ଟ ବନେଇ ପାରିବେ। ଆପଣ ପେଷ୍ଟ ବନେଇବା ପାଇଁ କିଛି ଗଙ୍ଗା ଜଳ ହଉ ବା ବିଶୁଦ୍ଧ ଜଳ ହଉ ବ୍ୟବହାର କରିବେ ଏବଂ ଯେତେବେଳେ ପେଷ୍ଟ ହିସାବରେ ଆପଣ ପ୍ରସ୍ତୁତ କରୁଥିବେ, ସେତେବେଳେ କ୍ଲିମ୍ ବୀଜ ମନ୍ତ୍ରକୁ ଆପଣ ସେଠି ମାନସ ଉଚ୍ଚାରଣ କରିବାର ଅଛି ଏବଂ ଯେଉଁ ସମ୍ପୃକ୍ତ ପୁରୁଷ ବା ନାରୀକୁ ଆପଣ ବଶୀଭୂତ କରିବାର ଅଛି, ତାଙ୍କର ଚେହେରାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାନସ ପଟକୁ ଆଣିବାର ଅଛି, ଯେଭଳି କି ସେଇ ପୁରୁଷ ବା ନାରୀ ଆପଣଙ୍କ ସାମ୍ନାରେ ଅଛନ୍ତି। କିମ୍ବା ଯଦି କୌଣସି ଏକ ପୁରୁଷ ବା ନାରୀକୁ ଆପଣ ସମ୍ମୋହନ ବଶୀକରଣ କରିବାକୁ ଚାହୁଁନଥାନ୍ତି, ସାମଗ୍ରିକ ସାର୍ବଜନ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସେଇଠି ତନ୍ତ୍ରଗୁରୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିକିରି ଆପଣ କ୍ଲିମ୍ ବୀଜ ମନ୍ତ୍ରକୁ ସେଇଠି ମାନସ ଜପ କରିବାର ଅଛି। ଏଇଭଳି ଭାବରେ ଆପଣ ସେଠି ପେଷ୍ଟଟିକୁ ପ୍ରସ୍ତୁତ କରି ଯେଉଁଠି ଆପଣଙ୍କର ତ୍ରିନେତ୍ର ଅଛି, ସେ ସ୍ଥାନରେ ଆପଣ ଏହାକୁ ତିଳକ କରିକିରି ଯେଉଁ ବ୍ୟକ୍ତି ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖିଲା କ୍ଷଣି ମୋହିତ ବଶୀଭୂତ ହେବ, ଏହା ନିଃସନ୍ଦେହ। ଏଥିବାଦେ ଆପଣଙ୍କର ଯେଉଁମାନଙ୍କର ଧନର ଅଭାବଜନିତ ସମସ୍ୟା ରହୁଛି, ସେମାନେ ଯେକୌଣସି ଗୁରୁବାର 7 ଗୋଟି ପଦ୍ମଫୁଲକୁ ସଂଗ୍ରହ କରନ୍ତୁ। ଯେକୌଣସି ରଙ୍ଗର ପଦ୍ମଫୁଲ ହେଲେ ଚଳିବ। 7 ଗୋଟି ପଦ୍ମଫୁଲକୁ ସଂଗ୍ରହ କରିକିରି ସେଇ ଶିଳରେ ଆପଣଙ୍କର ବାଟିକିରି ଶ୍ରୀମ ବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିବାର ଅଛି ଏବଂ ଧନର ଅଭାବ ଜନିତ କ୍ଷେତ୍ରକୁ ନିଜ ଭିତରେ ସ୍ମରଣ କରିକିରି ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବାର ଅଛି। ଆପଣ ଏହାକୁ ନେଇକରି ନାଭିଠାରୁ ଉପର 2 ଅଙ୍ଗୁଳି ଅଂଶ, ଯାହାକି ମଣିପୁର ଚକ୍ର, ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି, ଯୋଉଠିକି ଅଗ୍ନିତତ୍ତ୍ୱ ଅଛି ଏବଂ ବିଷ୍ଣୁଙ୍କର ସ୍ଥାନ ଅଛି, ମହାଲକ୍ଷ୍ମୀଙ୍କର ସ୍ଥାନ ଅଛି, ଆପଣ ସେଇ ମଣିପୁର ଚକ୍ର ପାଖରେ ଆପଣ ଏଇ ପେଷ୍ଟଟିକୁ ଲଗେଇ ଦେବାର ଅଛି। ଏବଂ ଆପଣଙ୍କର ଶୟନ ପୂର୍ବରୁ ଶ୍ରୀମ ବୀଜ ମନ୍ତ୍ରକୁ 21 ଥର, ସକାଳ ନିଦ୍ରା ତ୍ୟାଗ ପରେ ଶ୍ରୀମ ବୀଜ ମନ୍ତ୍ରକୁ 21 ଥର ଏଇଭଳି ଭାବରେ ମାନସ ଉଚ୍ଚାରଣ କରି ଚାଲନ୍ତୁ। ଦେଖିବେ ଆପଣ ଯଦି ବ୍ୟବସାୟ ଭଲ କାରବାର ହଉନି, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟର ଅଗ୍ରଗତି ଘଟିବ। ଚାକିରି ପାଉନଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ, ଚାକିରିରେ ପ୍ରମୋସନ ମଧ୍ୟ ଘଟିବ। ସେଇଭଳି ଭାବରେ ଯେଉଁମାନଙ୍କର ଜୀବନରେ ଅତ୍ୟନ୍ତ ଶତ୍ରୁ ପ୍ରାବଲ୍ୟ ରହୁଛି, ଶତ୍ରୁମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା ପ୍ରଦାନ କରୁଛନ୍ତି, ତାଙ୍କୁ ବାଟ ଚଲେଇ ଦେଉନାହାନ୍ତି, ବିଭିନ୍ନ ପ୍ରକାର ଆଳରେ ସେମାନଙ୍କୁ ହଇରାଣ କରି ଚାଲିଛନ୍ତି, ସେମାନଙ୍କର କୌଣସି ଉନ୍ନତି ଶତ୍ରୁମାନେ ସହିପାରୁନାହାନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଏଇଠି ଗୋଟିଏ ତନ୍ତ୍ରୋକ୍ତ ପରାମର୍ଶ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇ ଫୁଲକୁ ନେଇକରି ଆପଣ ଯେକୌଣସି ଶନିବାର ଦିନ 7 ଗୋଟି ରକ୍ତ ଗୋଲାପ ସଂଗ୍ରହ କରନ୍ତୁ। ରକ୍ତ ଗୋଲାପ ଆପଣ ସହଜରେ ପ୍ରାପ୍ତ କରିପାରିବେ। ରକ୍ତ ଗୋଲାପ କହିଲେ ଆପଣଙ୍କର ଲାଲ ଗୋଲାପ। ଏଇ ଲାଲ ଗୋଲାପ 7 ଗୋଟି ଆପଣ ସଂଗ୍ରହ କରନ୍ତୁ। ତେବେ ପୂର୍ବବତ ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ କରିବାର ଅଛି ଗୋଟେ ଦିନ ଆଗରୁ। ଆପଣ 7 ଗୋଟି ଲାଲ ଗୋଲାପକୁ ସଂଗ୍ରହ କରିସାରିଲା ପରେ ଆପଣ ତାକୁ ସେଇ ପଥର ଶିଳରେ ପେଷ୍ଟ କରିବେ, ପେଷ୍ଟ ବନେଇବେ ଏବଂ ପେଷ୍ଟ ବନେଇବା ସମୟରେ ପୂର୍ବବତ ଆପଣ କ୍ରିମ୍ ବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିବାର ଅଛି। ଯେଉଁ ଶତ୍ରୁ ଆପଣମାନଙ୍କୁ ହଇରାଣ କରୁଛି, ଏକ ଶତ୍ରୁ ହୁଅନ୍ତୁ ବା ଅନେକ ଶତ୍ରୁ ହୁଅନ୍ତୁ, ଆପଣ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା କରିକିରି କ୍ରିମ୍ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରଣ କରିକିରି ଆପଣ ଏହାକୁ ପେଷ୍ଟ ବନେଇବେ ଏବଂ ପେଷ୍ଟ ବନେଇ ସାରିଲା ପରେ ଆପଣ ଏହାକୁ ନେଇକରି ମହାକାଳୀଙ୍କର ପ୍ରତିମୂର୍ତ୍ତି ତଳେ ରଖିବେ, ତାଙ୍କୁ ଧୂପ ପ୍ରଦାନ କରିବେ। ଏହାପରେ ଆପଣ ସେଇଠି ପୁନରାୟ କ୍ରିମ୍ ବୀଜ ମନ୍ତ୍ରକୁ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରଣ କରନ୍ତୁ। ଏହାପରେ ଆପଣ ସେଇ ପେଷ୍ଟଟିକୁ ଆଣିକିରି ଆପଣଙ୍କର ଯେଉଁ ମଥାରେ ତ୍ରିପୁଣ ତିଳକ ହିସାବରେ ବ୍ୟବହାର କରିବାର ଅଛି। ଯେଉଁମାନେ ତ୍ରିପୁଣ ତିଳକ କ'ଣ ଜାଣିନାହାନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିଦିଏ, ଆପଣଙ୍କର ତ୍ରିପୁଣ ତିଳକରେ ହାତର 3ଟି ଆଙ୍ଗୁଳି ବ୍ୟବହାର ହୁଏ। ସେ ହେଉଛି ଆପଣଙ୍କର ତର୍ଜନୀ, ମଧ୍ୟମା ଏବଂ ଅନାମିକା। ଯେଭଳି ଭାବରେ ଶିବଲିଙ୍ଗ ଉପରେ ଆପଣ ଦେଖିବେ 3ଟି ଗାର ପଡ଼ିଥାଏ, ସେଇଭଳି ଭାବରେ ଆପଣଙ୍କର ବାମ କପାଳରୁ ଡାହାଣ କପାଳ ଆଡ଼କୁ ଆପଣ ଏଇ 3ଟି ଆଙ୍ଗୁଳି ସହାୟତାରେ 3 ଗୋଟି ଏଇ ପେଷ୍ଟଟିକୁ ଗାର ହିସାବରେ ଟାଣିବେ। ଆପଣ ଏଇଭଳି ଭାବରେ ତ୍ରିପୁଣ ତିଳକ କରିକିରି ଏଇ ପେଷ୍ଟ ସହାୟତାରେ ଯେତେବେଳେ ଶତ୍ରୁ ସାମ୍ନାକୁ ଯିବେ, ଶତ୍ରୁ ସେତେବେଳେ ହତବଳ ନିଜକୁ ଅନୁଭବ କରିବ, ତାର ସମସ୍ତ ଗର୍ବ ଚୂନ ହେବାକୁ ଲାଗିବ ଏବଂ ଆପଣଙ୍କୁ ଦେଖିଲା କ୍ଷଣି ଏକ ଭୀରୁ କାପୁରୁଷ ଭଳି ନିଜକୁ ଅନୁଭବ କରିକିରି ଆପଣଙ୍କୁ ପଳାୟନ କରିବ, ଆପଣଙ୍କ ଆଡ଼କୁ ଆଖି ଉଠେଇକି ମଧ୍ୟ ଚାହିଁପାରିବ ନାହିଁ। ଏକ ବହୁତ ପରୀକ୍ଷିତ ଉପାୟ। ଆପଣମାନେ ଏହିଭଳି ଉପାୟରେ ଯଦି ତନ୍ତ୍ର ସମ୍ମୋହନ ଚାହାନ୍ତି, ଏଇଭଳି ଭାବରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। କିମ୍ବା ଯଦି ଧନ ଆକର୍ଷଣ ଚାହାନ୍ତି, ଯାହାଟା ମୁଁ କହିଲି, ଆପଣ ସେଇଭଳି ଭାବରେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଶତ୍ରୁ ଦମନ ପାଇଁ ମଧ୍ୟ ଏହି ଉପାୟଟିକୁ ଅବଲମ୍ବନ କରନ୍ତୁ। ଆପଣମାନେ ଦେଖିବେ ଆପଣମାନଙ୍କ ଜୀବନରେ ସମସ୍ତ ଉନ୍ନତି ହେବାକୁ ଲାଗିବ ଏବଂ ଆପଣମାନେ ଅତ୍ୟନ୍ତ ସୁଖରେ କାଳାତିପାତ କରିବେ।